କୁନାଲ ରାବଣ, ରାଜ୍ୟ ମିଡ଼ିଆ କୋର୍ଡ଼ିନେଟର, ଭିମ୍ ଆର୍ମି ଭାରତ ଏକତା ମିଶନ ଓଡ଼ିଶା।
ଆଜି କ'ଣ ପାଇଁ ଡିସିପି ଅଫିସରେ ଯେଉଁ କମ୍ପ୍ଲେନ୍ ଦେବା ପାଇଁ?
ଦେଖନ୍ତୁ, ପ୍ରଶାସନ, ପୋଲିସ ପ୍ରଶାସନ ନିଜ ଖାକି ବର୍ଦ୍ଦିର ପୁରା ମିସୟୁଜ୍ କରୁଛନ୍ତି, ଯାହାଫଳରେ ଆଜି ଆମେ ଡିସିପିକୁ ଦେଖା କରିଥିଲୁ। ଚୌଦ୍ୱାର ଥାନା ଅଧୀନସ୍ଥ ଏକ ଦଳିତ ଗାଁ ଅଛି, ସେ ଗାଁରେ ବରେଇପାଟଣା ଗାଁ ନା, ସେ ଗାଁରେ ଯେଉଁ ସବର୍ଣ୍ଣ ଲୋକ କିଛି ଅଛନ୍ତି, ଦଳିତଙ୍କ ମାନେ ଦଳିତ ଘରେ ଯେତେବେଳେ ଏଠି ଆମର ଚାଲିଥିଲା କାର୍ତ୍ତିକେଶ୍ୱର ଭସାଣି, ସବୁ ଲୋକ ପୁରୁଷ ଲୋକ ବାହାରିଥିଲେ, ଇଏ ମହିଳାମାନଙ୍କ ଉପରେ ଅତ୍ୟାଚାରିତ ଆସି କରିଛନ୍ତି। କାହା ଲୁଗା ଭିଡ଼ିଛନ୍ତି, କାହାକୁ ଗାଳି ଦେଇଛନ୍ତି, ଗୋଟେ ମାଆକୁ ବାଡ଼େଇଛନ୍ତି, ସେ ଚାଲିପାରୁନାହିଁ। ସେଥି ଯେତେବେଳେ ଥାନାରେ କେସ୍ କଲୁଣି, ଆଜି ଏକ ମାସ ହେଲାଣି, ପୋଲିସର ହାତ ଖାଲି।
କେଉଁ ଥାନାରେ କେସ୍ କରିଛନ୍ତି?
ଚୌଦ୍ୱାର ଥାନାରେ।
ତାର କେସ୍ ନମ୍ବର କେତେ?
615 case number.
IO କିଏ?
ଆଇଓ ଅଛନ୍ତି ଅରୁଣ କୁମାର ସାହି, ଯିଏ ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ, ଯିଏ ଏସିପି ଅଛନ୍ତି। ଆମେ ପୋଲିସ ପ୍ରଶାସନକୁ ଭିମ୍ ଆର୍ମି ତରଫରୁ ଦୃଢ଼ ନିନ୍ଦା କରିବା ସହିତ ଚେତାବନୀ ଦେଉଛୁ, 7 ଦିନ ଭିତରେ ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଗିରଫ କରନ୍ତୁ, ନଚେତ୍ ଆମେ 6 ତାରିଖ ଦିନ ଆମ ଦାବି ପୂରଣ ନ ହେବା ଯାଏଁ ଚୌଦ୍ୱାର ଥାନା ଆଗରେ ଦିବା ରାତ୍ର ଧାରଣାରେ ବସିବୁ। ରାତ୍ରରେ ବସିଲେ ପ୍ରଶାସନ କିଭଳି ମୁଣ୍ଡ ଖରାପ ହୁଏ ପ୍ରଶାସନ ବି ଦେଖିବ। ଏବଂ ଭିମ୍ ଆର୍ମି ଛୋଟିଆ ସଂଗଠନ ନୁହେଁ। ମୁଁ ପ୍ରଶାସନକୁ ପୁଣି ଥରେ ବି ଚେତାବନୀ ଦେଉଛି, ଭୀମ ଆର୍ମିର ଡଣ୍ଡା ଆଉ ଝଣ୍ଡା ବନ୍ଦା ତିନ ମଜବୁତ ଅଛି, ସମ୍ଭାଳିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଧନ୍ୟବାଦ।
କ'ଣ ପାଇଁ ଆଜି ଏଠିକି ଆସିଛନ୍ତି?
ଆଇଛୁ, ଆମେ ମାଡ଼ ଖାଇଛୁ, ଏଠିକି ଆସିଛୁ।
ମାଡ଼ ଖାଇଛନ୍ତି? କାହାଠାରୁ ମାଡ଼ ଖାଇଛନ୍ତି?
ଏ ତସା ଛୁଆଙ୍କଠୁ, ମଝି ସାହି ଛୁଆଙ୍କଠୁ।
କ'ଣ କୋଉଠି ମାଡ଼ ହେଇଛି ଆପଣଙ୍କର?
ଅଣ୍ଟା ଦିହରେ କିନା ମାରିଛନ୍ତି, ଗୋଇଠା ମାଡ଼ ମାରିଛନ୍ତି, ଶିର ଚାପି ହେଇଯାଇଛି।
ଆଉ କିଏ ସବୁ ମାଡ଼ ଖାଇଛନ୍ତି ତୁମର ପିଲାମାନେ?
ଆମ ପୁତୁରା ମାନସ ମାଝି ମାଡ଼ ଖାଇଛି, ମୁଁ ମାଡ଼ ଖାଇଛି, ଏ ମାଡ଼ ଖାଇଛନ୍ତି, ତାଙ୍କ ମା ମିତା ମାଝି ମାଡ଼ ଖାଇଛନ୍ତି।
ସେ କାହିଁକି ମାଇଲେ ଆପଣମାନଙ୍କୁ?
ଏଇ କାର୍ତ୍ତିକେଶ୍ୱର ମେଢ଼ ହଉଥିଲା, ସେଇଥିରେ ମଦ ଖାଇ କ'ଣ ଟିକେ ଛୁଆ ପାଟି କରା କରି ହେଲେ, ସେ ତାଙ୍କର ଘରକୁ ପଳେଇ ଆଇଲେ, ଆଉ ସବୁ ରହିଲେ ମେଢ଼ ଦିହରେ। ସିଏ 7 8 ଜଣ କଥାବାର୍ତ୍ତା ହେଇକି ଆସିକିରି ପଶିକିରି ସବୁ ଘରେ ପଶିକିରି ବାଡ଼େଇଲେ ଛୁଆ।
ଘରେ ପଶିକି ବାଡ଼େଇଲେ?
ହଁ, ବାଡ଼େଇକି ଆମକୁ ସବୁ, ହଁ, ସୋଦା ସୋଦି ଗାଳି ଖଦତ କଲେ, ଘୋଡ଼ା ଘେଇ ବେଧ ପାଲୁଣି ପାଣ ସବୁ ସୋଦା ସୋଦି କଲେ, ଆମକୁ ସୋଦିକିରି ବାଡ଼େଇବାକୁ ବାହାରିଲେ। ଆଉ କ'ଣ କରିବୁ, ଆମର ଉପାୟ ନାହିଁ।
ଏଫଆଇଆର ଦେଇଥିଲେ, ସେମାନେ ଆସି କ'ଣ କିଛି ପଦକ୍ଷେପ ନେଉଛନ୍ତି?
ନା, କରୁନାହାନ୍ତି, ତାଙ୍କୁ କିଛି ନଉନାହାନ୍ତି।
କିଛି ରିସ୍କ ନେଉନାହାନ୍ତି, ଆମକୁ ସବୁବେଳେ ପାଇଁ ସୋଦାଗାଳି କରୁଛନ୍ତି।
ହଁ।
ସୋଦାଗାଳି କରୁଛନ୍ତି?
ହଁ।
ଟଣାଭିଡ଼ା କରିକିରି ବାଡ଼େଇଲେ।
ହଁ।
ଯୋଉ ଅଙ୍ଗ ଗୁଡ଼ିକୁ ଯୋଉ ଛୁଇଁକି ସେମାନେ ଆମ ସହିତ ଖରାପ ବ୍ୟବହାର କରିଛନ୍ତି, ଆମକୁ ସୋଦାଗାଳି କରିଛନ୍ତି, ଆମ ଶାଢ଼ୀ ଫାଢ଼ୀ ଟାଣିକି ଆମକୁ ବାଡ଼େଇଛନ୍ତି।
ସବୁ ମିଶିକିରି ବାଡ଼େଇଲେ, ମିଶି ସମସ୍ତେ ବି।
ହଁ, ଭିଡ଼ ଭିଡ଼ ଟଣା କରିଛନ୍ତି ଆମକୁ।
ସେମାନେ ବି ମାଡ଼
ଆପଣଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିକି ସେମାନେ
ହଁ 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 ହଁ।
ଏଇଟା ନିହାତି ଆଇନ ବିରୁଦ୍ଧ।
ହଁ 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 ହଁ।
ଯିବା।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଦଳିତମାନଙ୍କର ଜଣେ ସେବକ ଏବଂ ଭିମ୍ ଆର୍ମି ଭାରତ ଏକତା ମିଶନର କଟକ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି।
କ'ଣ କହିବେ, ଦିନକୁ ଦିନ ଏସ୍ ସି ଏସ୍ ଟିଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଆଜି ଛିଡ଼ା ହେଇଛନ୍ତି ଆଜି କଟକ ଡିସିପିଙ୍କ ଦ୍ୱାରସ୍ଥରେ, କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, 26 ତାରିଖ ଦିନ ଯେଉଁଭଳି ଭାବେ ଗୋଟେ ସାହି ଭିତରେ ପଶିକି ଅନ୍ୟ ସାହିର ଲୋକମାନେ ଆସିକି ଆକ୍ରମଣ କଲେ ଏବଂ
କେଉଁ ସାହି ସେ ଥିଲା, କେଉଁ ସାହି ଲୋକ ପଶିଲେ?
କହୁଛି, ଦଳିତମାନଙ୍କ ସାହି ଭିତରେ ସବର୍ଣ୍ଣ ସାହିର କିଛି ମାନେ ମୁଷ୍ଟିମେୟ ବ୍ୟକ୍ତି ଘର ଭିତରେ ପଶି ମାଆମାନଙ୍କୁ ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରିଛନ୍ତି, ଆପଣମାନେ କହିବେ ମା ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲା ବେଳେ ପୁରୁଷମାନେ କେଉଁଠି ଥିଲେ? ଠିକ୍ ସେହି ସମୟରେ ପ୍ରଶାସନ ଚାଲିଥାଏ କାର୍ତ୍ତିକେଶ୍ୱର ଭସାଣି। କାର୍ତ୍ତିକେଶ୍ୱର ଭସାଣିରେ ସମସ୍ତ ଦଳିତ ସାହିର ସମସ୍ତେ ପ୍ରଶାସନ ଭସାଣିରେ ଥାଆନ୍ତି। ଠିକ୍ ସେହି ସମୟରେ ସୁଯୋଗ ଦେଖି ଆକ୍ରମଣ କରିଥିଲେ ଏବଂ ମାଆମାନଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ସେମାନଙ୍କ ଶାଢ଼ୀକୁ ଚିରି ସେମାନଙ୍କୁ ବିଧା ଗୋଇଠା ମାରିବା ସହିତ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ପର୍ଶ କରିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା। ଏବଂ ସେ ଘଟଣାକୁ ଆଜି ଗୁରୁତ୍ୱର ସହ ନେଇ ଭିମ୍ ଆର୍ମି ଏକତା ମିଶନ ଆଜି ଦଳିତ ମହିଳାମାନଙ୍କ ସହ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଡିସିପିଙ୍କ କାର୍ଯ୍ୟାଳୟ ଡିସିପିଙ୍କୁ ଆମର ଦାବିପତ୍ର ଦେବା ସହ ଡିସି ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜ୍ଞା।